ନମସ୍କାର, ଜୟ ଜଗନ୍ନାଥ। ପବ୍ଲିକ ଆବାସକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ହୋଟେଲ କେଶରିଆରେ। ଆପଣ ଜାଣିଥିବେ, ନୀଳାଦ୍ରି ପରିବାର ସବୁବେଳେ ପାଇଁ ଓଲ୍ଡ ଏଜ୍ ମାନଙ୍କୁ ନେଇକି ତାର ଗୋଟେ ବନ୍ଧୁ ମିଳନ ଆୟୋଜନ କରିଥାଏ। ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ନୀଳାଦ୍ରି ପରିବାର ଗୋଟେ ଏଭଳି ଗୋଟେ ମିସାଲ ସୃଷ୍ଟି କରିଛି, ଆପଣ ଜାଣିଥିବେ। ଆଜିର ସମୟରେ ଯେତେବେଳେ ଆମେ ଦେଖୁଛେ ପରିସ୍ଥିତି, ସମୟ ଯେତେବେଳେ ପରିବର୍ତ୍ତନ ହେଇ ହେଇ ଚାଲିଛି, ସେମିତି ବାପା ମାକୁ କେମିତି ହତାଦର କରୁଛନ୍ତି ଆପଣମାନେ ଜାଣିଥିବେ। କିନ୍ତୁ ଏଇ ନୀଳାଦ୍ରି ପରିବାର ଯେତେବେଳେ ସମସ୍ତେ ରିଟାୟାରମେଣ୍ଟ ପରେ ଯେତେବେଳେ ଗୋଟେ ସମୟ କାଟିବା ପାଇଁ ଖୋଜନ୍ତି, ତ ନୀଳାଦ୍ରି ପରିବାର ସବୁବେଳେ ପାଇଁ ତାର ଏକଜୁଟ ହେଇକି ସମସ୍ତଙ୍କୁ ମିଶେଇକି ନାଚ ଗୀତ, ଅନେକ ପ୍ରକାର ବିଭିନ୍ନ ରାଇଟିଂ, ସବୁ କ୍ଷେତ୍ରରେ ଏଠି ତାଙ୍କର ଗୋଟେ ଆୟୋଜନ କରାଯାଏ ବନ୍ଧୁ ମିଳନ, ଯାହାକି ଆମେ ଦେଖିବା ପାଇଁ ପାଇଥିଲୁ ନୀଳାଦ୍ରି ପରିବାର। ଏଠିକାର ଅନେକ ରାଇଟର ମାନେ ଥିଲେ, ଆଉ ତା ସହିତ ଭଲ ଭଲ ସିଙ୍ଗର ମଧ୍ୟ ଥିଲେ। ତା ସହିତ ଅନେକ କ୍ଷେତ୍ରରେ ଯିଏ ସୁନାମ ଅର୍ଜନ କରିଥିବା ସେ ମଧ୍ୟ ଏଇଠି ଉପସ୍ଥିତ ଥିଲେ।
ଅଭିମାନ ଥିବ। ଯେଉଁ ସମୟ ମିଳିଛି, ଚାଲ ଆମେ ହସିକି ବିତାଇବା। କିଏ ଜାଣେ କେବେ ଆମେ ସ୍ମୃତି ପାଲଟିଯିବା। ତୁମେ କହିବ ତୁମ କାହାଣୀ, ମୁଁ କହିବି ମୋର। କଟିଯିବ ପଥ କ୍ଳାନ୍ତି, ବାଟ ସରିଯିବ। ତୁମେ ବାଣ୍ଟିବ ତୁମ ଦୁଃଖ, ମୁଁ ବାଣ୍ଟିବି ମୋର। କେହି ତ କାହାରି ଦୁଃଖ ନେଇପାରିବାନି, ପୋଛି ତ ପାରିବାନି। ଧନ୍ୟବାଦ।
ନାଇଁ, ମୁଁ ତିନି ଚାରିଟା କହିଛି ଆପଣଙ୍କୁ, ମୁଁ ତିନି ଚାରିଟା କହିଛି, ଯୋଉଠି ତମେ ପସନ୍ଦ କର। ସେଠୁ ମତେ ଇଏ କ'ଣ କହିଲେ, ଆମ କେତେ ଲୋକ ବୟସ୍କ ଲୋକ ଅଛନ୍ତି, ଯିବାକୁ ରାଜି ହଉନାହାନ୍ତି। ରାଜି ନ ହୁଅନ୍ତି ଆଜ୍ଞା, ରାଜି ନହେଲେ ତ ମୁଁ ଆଉ କିଛି କରିବାର ନାହିଁ। ହଁ, କରିବା କ'ଣ, କୁଆଡ଼େ ବୁଲିବାକୁ ଯିବା, ସେଗୁଡ଼ାକ ମାନେ ହିଷ୍ଟୋରିକାଲ ପ୍ଲେସ୍ ଗୁଡ଼ାକ ଅଛି, ସେଗୁଡ଼ା ଦେଖିବା। ଦେଖନ୍ତୁ, ମୁଁ ଯାଉଛି ଗୌହାଟୀ। ଗୌହାଟୀରେ କାମାକ୍ଷା ଠାକୁରାଣୀ ଅଛନ୍ତି, ମାନେ ଇଣ୍ଡିଆରେ ନମ୍ବର ୱାନ୍ ଠାକୁରାଣୀ, ଯୋଉଟା ସତୀଙ୍କର ଅଂଶ ପଡ଼ିଛି। ସେଇଭଳି ଭାବରେ ବହୁତ ଗୁଡ଼ିକ ଜାଗାକୁ ମୁଁ ଯାଏ।
ଖୁସି ଲାଗୁଛି ଏଭଳିଆ ଗୋଟେ ବନ୍ଧୁ ମିଳନ ଦେଖିକି। ଆମକୁ ଯେ ଇନଭାଇଟ୍ କରିଥିଲେ ପ୍ରଣତି ମ୍ୟାମ୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଏଇଭଳି ନୀଳାଦ୍ରି ପରିବାର ଏମିତି ସବୁବେଳେ ପାଇଁ ଆଗକୁ ଆଗକୁ ଯାଉ, ଆଉ ଗୋଟେ ମିସାଲ ସୃଷ୍ଟି କରି ଦେଖେଇ ଦଉ। ଜୀବନର ପଥଟା କେତେବେଳେ କୋଉଠି ସରିବ କେହି କେବେ ଜାଣିନାହାନ୍ତି, କିନ୍ତୁ ଜୀବନ ଯେତିକି ମିଳିଥାଏ ସେଇ ଜୀବନ ଉପରେ ଆମକୁ ବଞ୍ଚିବା ପାଇଁ ପଡିବ। କାରଣ ଯେହେତୁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଆଜ୍ଞା, ତ ସେଇ ସମୟରେ ଆମକୁ କିଛି ମାତ୍ରାରେ ଆମ ଜୀବନ ପାଇଁ ଯାହା ବି ହଉ, ଯେତିକି ଜୀବନ ବିତି ଯାଇଛି, ତା ଭିତରେ ଆମକୁ ନିଜ ପାଇଁ କିଛି କରିବା ପାଇଁ ପଡିବ। ଏଇଠି ବନ୍ଧୁ ମିଳନରେ ଆମକୁ ଦେଖିବା ପାଇଁ ଯାଇଥିଲା। ଏଥିରେ ନୂଆ ମେମ୍ବର ମଧ୍ୟ ଆଡ୍ ହେଇଥିଲେ, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ନୀଳାଦ୍ରି ପରିବାର ଏମିତି ଆଗକୁ ଯାଉ, ସମସ୍ତଙ୍କ ସପୋର୍ଟ ରହିଛି। ଆଉ ଯୋଉମାନେ ବି ଏଥିରେ ମିଶିବା ପାଇଁ ଚାହୁଁଛି, ଦେନ୍ ଆମକୁ କଣ୍ଟାକ୍ଟ କରିପାରିବେ। ଯାହା ହଉ, ପବ୍ଲିକ ଆବାସକୁ ଇନଭାଇଟ୍ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏମିତି ଆଗକୁ ନୀଳାଦ୍ରି ପରିବାର ଯାଉ।